ଆସିଥିଲୁ ଆମେ ଗୋଟେ 2-3 ମାସ ହେଲା। ଆମେ ଦେଖିଲୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ଆମର ଏରିଆରେ ମଧ୍ୟ ଯେଉଁ ଟିପର ହାଇୱା ଯାକ ଚାଲୁଛି, ସେଥିରେ ବହୁତ ଆମେ ବି ଆଣୁଥିଲୁ। ଆମେ ମଧ୍ୟ ତାହିଁରେ ଦୋଷୀ। ଆମେ ମଧ୍ୟ ଆଣୁଥିଲୁ, ବହୁତ ହାଇଟ୍ କରିକିରି ବାଲି ଚିପ୍ସ ବହୁଥିଲୁ, ଯାହାଦ୍ୱାରା କି ଡ୍ରାଇଭରମାନେ ତାଙ୍କର ଭାରସାମ୍ୟ ହରାଇକିରି ମନ ଇଚ୍ଛା ଚଲାଉଥିଲେ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା। ଯାହାହେଲେ ମଧ୍ୟ ଡ୍ରାଇଭର ଯେତିକି ସଫର ହେବ, ମାଲିକ ମଧ୍ୟ ତାଠୁ ବହୁତ ସଫର ହେଉଛି, ବୁଝିଲେନି? ତେଣୁକରି ଆମେ ୟୁନିୟନରେ ନିଷ୍ପତ୍ତି କଲୁ କି ଆମେ ଆଉ ହାଇଟ୍ ଲୋଡ଼୍ କରିକି ଆଣିବାନି। ଆମେ ୟୁନିୟନରେ ଏସବୁ ନିଷ୍ପତ୍ତି ନେଲୁ ପ୍ରାୟ ଗୋଟେ 20-25 ଦିନ ହେଲା। ଏଥିସହିତ ଆମକୁ RTO sir, ଯିଏ ଟ୍ରାନ୍ସପୋର୍ଟର ଅଧିକାରୀମାନେ ଅଛନ୍ତି, ସେମାନେ ବି ଆମକୁ ବାରମ୍ବାର ତାଗିଦ କଲେ। ତାଗିଦ କଲା ପରେ ଆମେ ପ୍ରାୟ ସୁଧୁରି ଗଲୁଣି। ଆଉ କିଛି ମାଲିକ ଯେଉଁମାନେ କି ଇଏ ଆମର ୟୁନିୟନର ନିଷ୍ପତ୍ତିକି ସେମାନେ ମାନୁନାହାନ୍ତି, ଆଉ ସେମାନେ ହାଇଟ୍ ଲୋଡ଼୍ କରିକିରି ଆଣୁଛନ୍ତି, ବହୁତ ହାଇଟ୍ ଲୋଡ଼୍ କରି, ଯାହାକି ମାନେ ସୀମା ବାହାରେ। ହେଲେ ସେମାନଙ୍କୁ ଯଦି ଆମେ ପର୍ସନାଲ୍ ଆମର ପିଲାମାନେ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। କହୁଛନ୍ତି ସେଇଟା ଆମର କାମ, ଆମେ କରିବୁ, ତୁମକୁ କ'ଣ ଅଛି? ଡ୍ରାଇଭରମାନଙ୍କୁ ବି କୁହାହେଉଛି, ସେମାନେ କହୁଛନ୍ତି ଆରେ ବାବୁ, ଆମେ ଯେଉଁ ମାଲିକ ପାଖରେ କାମ କରୁଛୁ, ସେମାନେ ଜବରଦସ୍ତି କରୁଛନ୍ତି, ଆମେ କ'ଣ କହିବୁ? ଏଥି ନେଇକରି ଆମେ ଟ୍ରାନ୍ସପୋର୍ଟ ଅଧିକାରୀମାନଙ୍କୁ ମଧ୍ୟ ମିଶିଥିଲୁ। ତାଙ୍କେ କହିଲେ କି ଠିକ୍ ଅଛି ବାବୁ, ଆମେ ଯେତିକି ଚେଷ୍ଟା କରୁଛୁ ସେତିକି ଆମେ କରିବୁ, ବାକି ଆମର ଏତେ ଷ୍ଟାଫ୍ ନାହାନ୍ତି କି ଟୋଟାଲ୍ ଡିଷ୍ଟ୍ରିକ୍ଟ ସାରା କଭର୍ କରିପାରିବେ। ତେଣୁକରି ଆମେ ନିଷ୍ପତ୍ତି କଲୁ କି ନାଇଁ, ଜିଲ୍ଲାପାଳଙ୍କୁ ମିଶିଦେଲେ, ଜିଲ୍ଲାପାଳଙ୍କୁ ଆ ବିଷୟରେ ଟିକେ ଅବଗତ କରାଇଦେଲେ, ସିଏ ପ୍ରତ୍ୟେକ ଥାନା, ତହସିଲ ଏ ସମସ୍ତଙ୍କୁ ଇନଫର୍ମେସନ୍ କରିଦେବେ। କରିଦେଲେ ସମସ୍ତେ ଯଦି ସହଯୋଗ କରିବେ ଏ କାମରେ, ଆମକୁ ସୁବିଧା ହେବ। ଆଉ ଯେଉଁ ଦୁର୍ଘଟଣା ହେଉଛି ଆଉ ଡ୍ରାଇଭରମାନଙ୍କ ଉପରେ ପ୍ରେସର ପଡ଼ୁଛି, ଏସବୁ ଜିନିଷ କମିବ। ତେଣୁକରି ଆମେ ଆଜି ନିଷ୍ପତ୍ତି ନେଇକରି ଆମେ ଜିଲ୍ଲାପାଳଙ୍କୁ ମିଶିଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସବୁ ତହସିଲଦାର, କୋରାପୁଟ ଜିଲ୍ଲାର ସବୁ ତହସିଲଦାର, ସବୁ ଉପଜିଲ୍ଲାପାଳ, ସବ୍ କଲେକ୍ଟର ଆଉ ସବୁ ଥାନା ଅଧିକାରୀମାନଙ୍କୁ ଯଦି ଜଣେଇଦେବେ, ତାଙ୍କୁ ଟିକେ ସାର୍ ଡାଇରେକ୍ସନ୍ ଦେଇଦେବେ, ତାହେଲେ ଆମର କାମଟା ସୁରୁଖୁରୁରେ ହେବ, ସବୁ ପାଇଁ ସୁବିଧା ହେବ। ଏଇଟା ସମସ୍ତଙ୍କର ମଙ୍ଗଳ ପାଇଁ।